କଷ୍ଟ ବିନା ସଫଳତା କେବେ ମିଳେନି। ସୁନାଟା ଗହଣା ହେବା ପୂର୍ବରୁ ନିଆଁରେ ବାରମ୍ବାର ପୋଡ଼ିବାକୁ ପଡ଼େ। ହୀରାକୁ ଚମକାଇବା ପୂର୍ବରୁ ବହୁତ ଥର କାଟିବାକୁ ପଡ଼େ। ଏହିଭଳି ଭାବରେ ମଣିଷକୁ ସଫଳତା ପାଇବାକୁ ହେଲେ ବହୁତ ଥର କଷ୍ଟ, ଯାଚନା ଏବଂ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଉପାଦେୟ ମିଳିବ। ଆରି ଉପରେ ମୁଁ ବହୁତ କଥା କହିବି। ଯଦି ଆପଣ ବୟସ 35ରୁ 55, ଏ ଭିଡ଼ିଓ ନିହାତି ଆପଣ ଦେଖିବା ଦରକାର। ଚାଲନ୍ତୁ। ଯଦି ଆପଣ ଜୀବନରେ ଆଜି ସମସ୍ୟା ଅଛି, ତେବେ ଭୟ କରନ୍ତୁ ନାହିଁ, କାରଣ ଭଗବାନ ସବୁଠୁ କଠିନ ପରୀକ୍ଷା ସବୁଠୁ ଶକ୍ତିଶାଳୀ ଲୋକକୁ ଦେଇଥାନ୍ତି। ହାର ମନ ନାହିଁ। ଯଦି ଆପଣ ଥକା ଲାଗୁଛି, ଥକି ଯାଉଛନ୍ତି, କିଛି ସମୟ ବିଶ୍ରାମ ନିଅନ୍ତୁ, ପୁଣି ବାଉନ୍ସ ବ୍ୟାକ୍ କରନ୍ତୁ, କିନ୍ତୁ କେବେ ଚେଷ୍ଟା କରିବା ବନ୍ଦ କରନ୍ତୁ ନାହିଁ। ମନେ ରଖନ୍ତୁ, ଆଜିର ଯେଉଁ ପରିଶ୍ରମ କରୁଛନ୍ତି, କାଲି ସଫଳତା ହେଇ ଆପଣ ଡବଲ ଇନକମ୍ ଦେବ। ତେଣୁ ନିଜର ଷ୍ଟ୍ରଗଲକୁ ଜାରି ରଖନ୍ତୁ, କାରଣ ସଫଳତା ସେଇମାନଙ୍କୁ ମିଳେ ଯେଉଁମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିଥାନ୍ତି। ଯେପରିକି ନଦୀ ପାଖରେ ବସିଥିବା, ବଂଶୀ କଣ୍ଟା ଧରି ବସିଥିବା ଲୋକକୁ ମାଛ କେବଳ ମିଳେ, ଯେ ବାହାରେ ବୁଲୁଥାଏ ମିଳେନି। ତେଣୁ ଜଗି ରଖନ୍ତୁ ସଫଳତା, ଧୈର୍ଯ୍ୟ ସହିତ ରଖନ୍ତୁ, ସଫଳତା ଦିନେ ନା ଦିନ ହେଲେ ଆପଣଙ୍କୁ ମିଳିବ। ତେଣୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ପ୍ରିୟଜନ ଭିତରେ ସେୟାର କରନ୍ତୁ। Thanks for watching.